ଦୀର୍ଘ 19 ବର୍ଷର ଆଶା ପୂରଣ ହୋଇଥାନ୍ତେ, ସେ ଶୁଣିଥାନ୍ତେ ବାପା ଡାକ, ତାଙ୍କ ବୈବାହିକ ସମ୍ପର୍କର ସନ୍ତକ ଆସିବ, ତାଙ୍କୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ସ୍ୱାଗତ କରିବେ, ଏମିତି କେତେ କ'ଣ ଭାବିଥିଲେ ଛତିଶଗଡ଼ ପୋଲିସରେ କାର୍ଯ୍ୟରତ ଯବାନ। ହେଲେ ସେ ଆଶା ସବୁ ସ୍ୱପ୍ନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ପିଲା ମୁହଁରୁ ବାପା ଡାକ ଶୁଣିବା ଆଗରୁ ମାଓବାଦୀଙ୍କ ଗୁଳିରେ ଶହୀଦ ହୋଇଯାଇଛନ୍ତି ଡିଆର୍ଜି ଯବାନ କିଶୋର ଆଣ୍ଡ୍ରିକ। ସ୍ତ୍ରୀ 4 ମାସର ଗର୍ଭବତୀ, ସ୍ୱାମୀ ଶହୀଦ। ବିବାହର 19 ବର୍ଷ ପରେ ବାପା ହୋଇଥାନ୍ତେ ଶହୀଦ ଯବାନ।
से शादी हुआ है, बच्चे हो रहा है बोलने से वो भी बहुत खुश था, मैं भी खुश थी, अच्छे थे हम लोग। ड्यूटी गया तो उधर से फोन आया कांड हुआ बोल के, फिर अभी परेशान में हूँ मैं, कुछ बोल नहीं सकती हूँ सर, होता है।
ବିବାହର ଦୀର୍ଘ 19 ବର୍ଷ ପରେ ବାପା ହୋଇଥାନ୍ତେ ଛତିଶଗଡ଼ ବିଜାପୁର ମାଓ ଆକ୍ରମଣରେ ଶହୀଦ ଡିଆର୍ଜି ଯବାନ କିଶୋର ଆଣ୍ଡ୍ରିକ। 2003ରୁ ବିବାହ ହୋଇଥିବା ବେଳେ ଏବେ ସ୍ତ୍ରୀ 4 ମାସର ଗର୍ଭବତୀ ଥିବା ଜାଣି ବେଶ୍ ଖୁସି ହୋଇଥିଲେ କିଶୋର। ହେଲେ କର୍ତ୍ତବ୍ୟ ପାଳନ କରି ରକ୍ତମୁଖା ନକ୍ସଲଙ୍କ କବଳରୁ 3 ସାଥୀ ଯବାନଙ୍କୁ ଉଦ୍ଧାର କରି ନିଜେ ଶହୀଦ ହୋଇଯାଇଛନ୍ତି। ସ୍ୱାମୀ ଶହୀଦ ହୋଇଯିବା ପରେ ଗର୍ଭରେ ବଢୁଥିବା ସନ୍ତାନକୁ ନେଇ କେମିତି ଆଗକୁ ବଢ଼ିବେ ତାହା ଚିନ୍ତା କରିପାରୁନାହାନ୍ତି ଶହୀଦଙ୍କର ପତ୍ନୀ।
से शादी हुआ है, बच्चे हो रहा है बोलने से वो भी बहुत खुश था, मैं भी खुश थी, अच्छे थे हम लोग। ड्यूटी गया तो उधर से फोन आया कांड हुआ बोल के, फिर अभी परेशान में हूँ मैं, कुछ बोल नहीं सकती हूँ सर।
जो किशोर कुमार था, जो बहुत साहसी और बहादुर थे, अपने जो जवान जो जैसे वहाँ कांड में शहीद हो गए, उनके तो हम तहे दिल से नमन चाहते हैं और उनके वो करते हैं। पर वो जो अच्छे थे, उनके जो 4 भाई थे सब पुलिस में हैं, और जो छोटा भाई हेमंत को ढूंढने के लिए ही जाके वो शहीद हुए, ऐसा हम लोग को भी पता चला है।
2011 ମସିହାରେ ଆସିଷ୍ଟାଣ୍ଟ କନେଷ୍ଟବଳ ଭାବରେ ଯୋଗ ଦେଇଥିଲେ ଡିଆର୍ଜି ଯବାନ କିଶୋର ଆଣ୍ଡ୍ରିକ। ଛତିଶଗଡ଼ ବିଜାପୁର ଚେରପାଲ ଗାଁର କିଶୋରଙ୍କର ପରିବାର 4 ଜଣ ଭାଇ ଛତିଶଗଡ଼ ପୋଲିସରେ କାର୍ଯ୍ୟରତ। କିଶୋରଙ୍କ ସମେତ ସାନ ଭାଇ ହେମନ୍ତ, ବଡ଼ ଭାଇଙ୍କର ପୁଅ ଓମକାର ଏବଂ କମଲେଶ ଯବାନ ଭାବରେ ନିୟୋଜିତ ଅଛନ୍ତି। ଆଉ ଜଣେ ଭାଇ ନୀଲୁରାମ ଆଣ୍ଡ୍ରିକ 2008ରେ ମାଓବାଦୀ ବିରୋଧରେ ସ୍ୱର ଉତ୍ତୋଳନ କରିବାରୁ ତାଙ୍କୁ ଗଳା କାଟି ହତ୍ୟା କରିଥିଲେ ମାଓବାଦୀ।
मेरा बेटा 2, मेरे देवर का बेटा 2, 4 जन पुलिस में था।
और किशोर कैसे शहीद हुआ?
किशोर का शहीद हुआ है।
कैसे शहीद हुआ?
वो नक्सलाइट गोली मारे।
19 ବର୍ଷ ପରେ ମା ହେବାର ସୌଭାଗ୍ୟ ଲାଭ କରିବାକୁ ଯାଉଛନ୍ତି ରିଙ୍କି। ତେବେ ଶହୀଦ ଯବାନ କିଶୋର ଆଣ୍ଡ୍ରିକଙ୍କର କିନ୍ତୁ ବାପା ହେବାର ସ୍ୱପ୍ନ ଅଧୁରା ରହିଗଲା, କାରଣ ଗର୍ଭରେ 4 ମାସର ସନ୍ତାନକୁ ଛାଡ଼ି ଆରପାରିକୁ ଚାଲିଗଲେ କିଶୋର ଆଣ୍ଡ୍ରିକ। ଛତିଶଗଡ଼ ବିଜାପୁର ଏନକାଉଣ୍ଟରରେ ଶହୀଦ ହୋଇଥିବା 22 ଯବାନଙ୍କର ଭିନ୍ନ ଭିନ୍ନ କାହାଣୀ ରହିଛି ସତ, ତେବେ ଶହୀଦ ଯବାନ କିଶୋର ଆଣ୍ଡ୍ରିକଙ୍କର ଏହି କାହାଣୀ ଆପଣଙ୍କ ହୃଦୟକୁ ଦୋହଲାଇ ଦେବ। ଛତିଶଗଡ଼ ବିଜାପୁରରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।